ଫାଇନାଲି ଆମର ସବୁ ଗୁଡ଼ାକ ପୁଟୋଳ କୁରୁମା ରେଡ଼ି ହେଲା। ଦେଖନ୍ତୁ, କେତେ ସୁନ୍ଦର ଲୁକ୍ ଆସୁଛି, ଦେଖିପାରୁଥିବେ। ଆଉ ଘରେ ନିହାତି ଟ୍ରାଏ କରିବେ। କାଟିବା।
ଆ ଭିତରେ ଏଇ ମଞ୍ଜି ଗୁଡ଼ା ବାହାର କରିବା।
ମଞ୍ଜିଟା କାଟି ଦେଇଥିବ। ମଞ୍ଜିଟା କ'ଣ ପକେଇଦେବା ନା କ'ଣ?
ନା, ଏଟା ଗ୍ରାଇଣ୍ଡର ହବ।
ମଞ୍ଜି ବି ଗ୍ରାଇଣ୍ଡର ହେବ?
ହଁ, ପେଶା ହବ।
ଇଏ କି କଥା! ପୁରା ଫୁମ୍ପା ଯଦି କରିଦେବେ, ତା ଭିତରେ ମସଲା ପୁରା ଯେମିତି।
ପୁଟୋଳ କୁରୁମା।
ପୁଟୋଳ କୁରୁମା।
ଜୟ ଜଗନ୍ନାଥ ପିଲାମାନେ, କେମିତି ଅଛନ୍ତି ଆପଣମାନେ? ମୁଁ ଭଲରେ ଅଛି, ଜଗନ୍ନାଥ ପାଖରେ ପ୍ରାର୍ଥନା କରୁଛି ଆପଣମାନେ ବି ଭଲରେ ଥାଆନ୍ତୁ। ଆଜି ଆମେ ବନେଇବା ପୁଟୋଳ କୁରୁମା। ଆପଣମାନଙ୍କୁ ପୁଟୋଳ କୁରୁମା ବନେଇକି ଦେଖେଇମି, କେମିତି ବନଉଛି ଆପଣମାନେ ଦେଖନ୍ତୁ। ପୁଟୋଳ କୁରୁମା ପାଇଁ କିଛିଟା ମୁଁ ନେଇଛି ପୁଟୋଳ, ତାକୁ ଭଲ ଭାବେ ଚାଞ୍ଚି ନେବା। ତାପରେ କେମିତି ବନଉଛି ଦେଖିବା। ଏମିତିଆ ଭଲ ଭାବେ ବନେଇକିରି ଏମିତି ଚାଞ୍ଚି ନେବେ, ପରିଷ୍କାର କରି ଚାଞ୍ଚି ନେବେ।
ତ ସାଙ୍ଗମାନେ, ଆଜି ଆମେ ବନେଇବା ପୁଟୋଳ କୁରୁମା। ଦେଖନ୍ତୁ, ପ୍ରଥମେ ପୁଟୋଳ ଆମେ କିଛି ନେଇଛେ, କିଛିଟା ପୁଟୋଳ ନେଇଛେ। ତାକୁ ଭଲ ଭାବରେ ଆମେ ଏମିତି ତା ଉପରେ ଚୋପାଟାକୁ ଚାଞ୍ଚି ନେବା। ଖାଲି ଉପରେ ଚୋପା ଚୁଞ୍ଚାଯିବ।
ଉପରେ ଚୋପାଟା ଚଞ୍ଚା ହେବ। ଚଞ୍ଚା ଦେଇକି ତାକୁ ଭଲ ଭାବେ ଧୋଇ ନେବା। ଧୋଇ ତା ଭିତରୁ ଚାଞ୍ଚିକିରି ପେଟ ଭିତରୁ ତାର ମସଲା ତାର ଫଳ।
ଏପଟେ ଆମର ଭେଣ୍ଡି ରଖା ହେଇଛି, ଦେଖିପାରୁଥିବେ।
ଭେଣ୍ଡି।
ଏ ଭେଣ୍ଡି କ'ଣ ଝୋଳ ହେବ?
ଆମର ଭେଣ୍ଡି ଆଳୁ ଆଜି ଝୋଳ ହେବ, ପୁଟୋଳ କୁରୁମା ହେବ।
ଏହି ଭାବରେ ଖାଲି ଉପରେ ଚୋପାଟାକୁ ଛଡ଼େଇ ଦେବେ। ତ ସାଙ୍ଗମାନେ, ଦେଖନ୍ତୁ, ଆମେ ସବୁ ପୁଟଳ ଗୁଡ଼ା କାଟି ନେଇଛେ, ଦେଖିପାରୁଥିବେ। ପୁରା ଚାଞ୍ଚି ନେଇଛେ ତାକୁ, ତା ସାଇଡ଼୍ ଗୁଡ଼ା ଟିକେ ଟିକେ କାଟି ନେଇଛେ, ଦେଖିପାରୁଥିବେ ଏଇଭଳି। ତାପରେ କ'ଣ କରିବୁ?
ତାକୁ ଏମିତି କାଟିବା।
ଦୁଇ ଫାଳ କରି କାଟିଦେବ।
ନା, ହଁ, ଏମିତି ଗୋଟେ ସାଇଡ଼ରୁ କାଟିବା। ଏ କାଟିଲେ।
ତ ସାଙ୍ଗମାନେ, ଦେଖନ୍ତୁ, ଏମିତି କାଟିବା।
ଆ ଭିତରେ ଏଇ ମଞ୍ଜି ଗୁଡ଼ା ବାହାର କରିବା।
ମଞ୍ଜିଟା କାଟି ଦେଇଥିବ। ମଞ୍ଜିଟା କ'ଣ ପକେଇଦେବା ନା କ'ଣ?
ନା, ଏଟା ଗ୍ରାଇଣ୍ଡର ହେବ।
ମଞ୍ଜି ବି ଗ୍ରାଇଣ୍ଡର ହେବ?
ହଁ, ପେଶା ହେବ।
ଇଏ କି କଥା! ନୂଆ ମୁଁ ଶୁଣୁଛି, ମଞ୍ଜି ବି ଗ୍ରାଇଣ୍ଡର କରିଦେବ। ମୁଁ ଭାବିନି।
ପୁରା ଫୁମ୍ପା କରିଦେଲେ କାଢ଼ିକି।
ତ ସାଙ୍ଗମାନେ, ଦେଖନ୍ତୁ, ଫୁମ୍ପା ହେଇଗଲା, ଦେଖନ୍ତୁ ପୁରା। ଦେଖନ୍ତୁ, ପୁରା ଫୁମ୍ପା।
ରଖିବା।
ମୁଁ ଭାବିନି ମଞ୍ଜି ଗୁଡ଼ା କାଢ଼ି ରଖିଲେ ଗଛ ଲଗେଇବେ।
ଗଛ ଲଗେଇବି, ମଞ୍ଜି କାଢ଼ି ଗଛ ଲଗାଯିବନି, ଇଏ ତା ଭିତରେ ଦିଆଯିବ।
ତ ସାଙ୍ଗମାନେ, ଦେଖନ୍ତୁ, ପୁଣି ଆଉ ଗୋଟେ କାଟିଲା। ଏମିତି ପୁରା ଦିଫାଳ କରିଦେବେନି ତାକୁ, ମାନେ ହାଲକା ଚିରି ଦେବେ, ଚିରିକି ତା ମଞ୍ଜି ଗୁଡ଼ା କାଢ଼ିଦେବେ। ଏଇ ଦେଖନ୍ତୁ, କେମିତି କାଟୁଛି ଦେଖିପାରୁଥିବେ।
ହାତ ଗଳେଇ ଏମିତି କାଢ଼ିନେବେ।
ତ ସାଙ୍ଗମାନେ, ମଞ୍ଜି ଗୁଡ଼ାକ ଫିଙ୍ଗି ଦେବେନି। ମଞ୍ଜି ଗୁଡ଼ାକ ମାନେ ସେ ଗୁଡ଼ା କ'ଣ ମସଲାରେ ପକେଇବେ ନା କ'ଣ?
ହଁ, ସେ ମସଲାରେ ଗ୍ରାଇଣ୍ଡର ହେବ।
ଏ ମସଲାରେ ଗ୍ରାଇଣ୍ଡିଙ୍ଗ ହେବ। ସେ ମଞ୍ଜି ଗୁଡ଼ା ଫିଙ୍ଗି ଦେବେନି। ଦେଖନ୍ତୁ, ପୁରା ଫୋପା ହେଇଗଲା। ଦୁଇଟା ରେଡ଼ି ହେଲା। ଏମିତି ସବୁ ଗୁଡ଼ାକ ଆମେ କାଟିକି ଚିରି କାଢ଼ିଦେବା ମଞ୍ଜି।
ବହୁତ ସୁନ୍ଦର ଜିନିଷଟା ବନା ହେଉଛି ଭାତରେ ଖାଇବା ପାଇଁ। ଏଟା ଆଜି ଆମେ ଭାତରେ ଖାଇବା, ଭାତ ସାଙ୍ଗରେ ଖାଇ ବ୍ୟବହାର କରିବା। ଆଜି ଆମର ପୁଟୋଳ କୁରୁମା କରିବା।
ଭାତ ସାଙ୍ଗରେ ଖାଇକି ବ୍ୟବହାର କରିବୁ? ଭାତ ସାଙ୍ଗରେ ଖାଇ ବ୍ୟବହାର କିଏ କରିବୁ? ଭାତ ସାଙ୍ଗରେ ଖିଆଯିବ, ବ୍ୟବହାର କରିବା।
ଆମର ଆଜି ପୁଟୋଳ କୁରୁମା କରିବା, ଭେଣ୍ଡି ଆଳୁ, ମେଘୁଆ ପାଗ, ଭେଣ୍ଡି ଆଳୁ ଝୋଳ କରିବା। ଆଜି ବର୍ଷା ପାଗ, ତେଣୁକରି ଆଉ ଅନ୍ୟ ରେସିପି କରିପାରିଲେନି, ଏ ପୁଟୋଳ କୁରୁମା କରିବା। ପିଲାମାନେ, ଆମର ସବୁ ପୁଟୋଳ ଚିରି ନେନି, ତା ଦେହରୁ ମଞ୍ଜି ବି କାଢ଼ି ନେନି। ଆଉ ମଞ୍ଜିଟା ଏଠି ରଖିଛି କାଢ଼ିକିରି। ଆ ଦେହରେ କିଛି ମସଲା ଦେବା, କିଛି ବାଦାମ ଦେବା, ଦେଇକି ଆକୁ ପେଶିବା। ଆଉ ପେଶିଲା ପରେ ଆପଣମାନଙ୍କୁ ଦେଖାଉଛି।
ତ ସାଙ୍ଗମାନେ, ଦେଖନ୍ତୁ, ଏବେ ଆମେ ପୁଟଳକୁ
କିଛି ଲୁଣ ହଳଦୀ ପକେଇକି ଗୋଳେଇ ନେବା।
କିଛି ଲୁଣ ହଳଦୀ ପକାଇ ଗୋଳେଇ ଦେବା। ହଳଦୀ ପଡ଼ିଲା, ପୁଣି ଲୁଣ ପଡ଼ିଲା।
ତାକୁ ଭଲ ଭାବେ ଏମିତି କାଟିଦେଲେ ନା ସେଟା ପୋଟଳଟା ନରିମି ଆସିବ।
ଲୁଣ ହଳଦୀ ଗୋଳେଇ ଦେଲେ ପୁଟଳ ନରମି ଆସିବ। ତ ସାଙ୍ଗମାନେ, ଦେଖୁଥିବେ, ତାପରେ ଆମେ ତାକୁ ଲୁଣ ହଳଦୀ ଗୋଳେଇ ଦେବା, ତାକୁ ଢାଙ୍କିକି ରଖିଦେବା।
ତାପରେ ଏଠି ଆମେ ନେଇଛି କିଛି ବାଦାମ, ସେ ପୋଟଳ ମଞ୍ଜି, କିଛି ଅଦା, କିଛି କଞ୍ଚା ଲଙ୍କା।
ଦେଖନ୍ତୁ, ତିନିଟା କଞ୍ଚା ଲଙ୍କା ନେଇଛୁ ଆଉ ଛୋଟ ଛୋଟ ତିନି ଖଣ୍ଡ ଅଦା ନେଇଛେ।
ତାକୁ ଆମେ ଗ୍ରାଇଣ୍ଡର କରି ଆଣିବା।
ତାକୁ ଆମେ ଭଲ ଭାବରେ ପେଶି ଆଣିବା।
ପେଶି ଆଣିବା।
ତ ସାଙ୍ଗମାନେ, ଦେଖିପାରୁଥିବେ, ଆମେ ପୁରା ବାଦାମ ଆଉ ପୋଟଳ ମଞ୍ଜି, ଅଦା ଆଉ କଞ୍ଚା ଲଙ୍କାକୁ ଭଲ ଭାବରେ ପେଶି ଆଣିଲେ। ଦେଖିପାରୁଥିବେ, ପୁରା ମିନ୍ କରିକି ତାକୁ ଏଇ ବାଟି ମାଧ୍ୟମକୁ କାଢ଼ିଦେବା। ପୁରା ମିନ୍ କରି ପେଶି ଆଣିଛୁ। ଆପଣ ଚାହିଁଲେ ଏଠି ବାଦାମ ଜାଗାରେ ମଗଜ ଦାନା ଯେଉଁ ମିଳୁଛି, ମଗଜ ମଞ୍ଜି, ତାକୁ ନେଇପାରିବେ। ଆଉ ସେଥିରେ ଟିକେ ଏମିତି ପାଣି ଅଳ୍ପ ଢାଳିକି ତାକୁ ଏମିତି ଗୋଳେଇକି ସେଥିରେ ଢାଳିଦେବେ। ତାପରେ ଆମେ ତାକୁ ଢାଙ୍କିକି ରଖିଦେବା। ତ ସାଙ୍ଗମାନେ, ଦେଖିପାରୁଥିବେ, ଆମର ଚୁଲି ଲାଗିଗଲା। ତ ସାଙ୍ଗମାନେ, ଦେଖିପାରୁଥିବେ, ଆମର ଚୁଲି ଲାଗିଗଲା, କଡ଼ା ବସିଗଲା। ଏବେ ଦେବା ତେଲ। ତ ସାଙ୍ଗମାନେ, ତେଲ ଦେଖିପାରୁଥିବେ ଗରମ ହେଇଗଲାଣି। ପୋଟଳକୁ ଯେଉଁ ଲୁଣ ହଳଦୀ ଗୋଳେଇ ରଖିଲେ, ତାକୁ ଆମେ ଢାଳିବା, ଭାଜିବା ତାକୁ। ପୁଣି ମସଲା କେତେ ଦେବୁ?
ଭାଜି ସାରିଲା ପରେ।
ତ ସାଙ୍ଗମାନେ, ଦେଖିପାରୁଥିବେ, ଆମର ପୋଟଳ ଭାଜି ଆସିଲାଣି, ଦେଖନ୍ତୁ କେତେ ସୁନ୍ଦର। ତ ସାଙ୍ଗମାନେ, ଦେଖିପାରୁଥିବେ, ଆମର ପୋଟଳ ଦେଖିପାରୁଥିବେ କେତେ ସୁନ୍ଦର ଭାଜି ଆସିଲାଣି, କଲର୍ ବି ହେଇଗଲାଣି। ତାକୁ ଏବେ କାଢ଼ି ନେବା।
କିଛି ତେଲ ଦେବା।
ତ ସାଙ୍ଗମାନେ, ଦେଖିପାରୁଥିବେ, ପୋଟଳକୁ ଆମେ ଭଲ ଭାବରେ ଭାଜିକି କାଢ଼ି ଆଣିଲେ। ତାପରେ ଆମେ ଅଳ୍ପ କିଛି ଆଉ ତେଲ ଦେବା। ଏଥିରେ ତେଲ ଅଛି, ଅଳ୍ପ କିଛି ତେଲ ଦେବା, ମସଲାଟାକୁ ତିଆରି କରିନେବା। ତ ସାଙ୍ଗମାନେ, ତେଲ ଆମର ଗରମ ହେଲାଣି, ପକାଇବା ଯେଉଁ ଗ୍ରାଇଣ୍ଡିଙ୍ଗ କରିକି ଆଣିଥିଲେ ମସଲା, ତାକୁ ପକାଇବା। କିଛି ହଳଦୀ ଗୁଣ୍ଡ ଦେବା, କିଛି ଲଙ୍କା ଗୁଣ୍ଡ ଦେବା, କାଶ୍ମୀରୀ ଲଙ୍କା ଗୁଣ୍ଡ।
କିଛି ଜିରା ଗୁଣ୍ଡ ଦେବା।
କିଛି ଜିରା ଗୁଣ୍ଡ ଦେବା।
କିଛି ଗୋଲମରିଚ ଗୁଣ୍ଡ ଦେବା।
କିଛି ଗୋଲମରିଚ ଗୁଣ୍ଡ ଦେବା। ତାକୁ ଭଲ ଡାଙ୍ଗେଇବା, ଚଲେଇ ନେବା ତାକୁ।
ମସଲା ପାଣି ତା ଦେହରେ ଦେଇଦେବା।
ମସଲା ପାଣିଟା ତା ଦେହରେ ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ଦେବା। ତ ସାଙ୍ଗମାନେ, ଦେଖିପାରୁଥିବେ, ମସଲାର ଆମର କେତେ ସୁନ୍ଦର କଲର୍ ଆସିଲାଣି, ଦେଖିପାରୁଥିବେ। ମସଲା ଆମର ପରଫେକ୍ଟ ଭାବରେ ହେଇଗଲାଣି, ତାକୁ ଆମେ କାଢ଼ି ନେବା। ତ ସାଙ୍ଗମାନେ, ଦେଖିପାରୁଥିବେ, ମସଲା ଆମର ରେଡ଼ି ହେଇକି ବାହାରି ଆସିଲା, ଦେଖିପାରୁଥିବେ। ତାପରେ କ'ଣ କରିବୁ? ଏ ମସଲା ଭିତରେ ଦେବୁ।
ହଁ, ଦେବା।
ତ ସାଙ୍ଗମାନେ, ଦେଖିପାରୁଥିବେ, ଫମ୍ପା ଅଛି, ତା ଭିତରେ ମସଲାକୁ ଆମେ ଆଡ଼୍ କରିବା। ଦେଖନ୍ତୁ କେତେ ସୁନ୍ଦର ଭାବରେ ମସଲାକୁ ଦିଆହେଉଛି। ଗୋଟେ ରେଡ଼ି ହେଇଗଲା, ତାକୁ ଆମେ ସାଇଡ଼୍ରେ ରଖିବା। ଆଉ ଗୋଟେ ଦେଖିପାରୁଥିବେ, ପୁରା ଫୁମ୍ପା ହେଇଛି, ଦେଖିପାରୁଥିବେ, ତା ଭିତରେ ମସଲା ପୁରା ଅଛନ୍ତି।
ପୁଟୋଳ କୁରୁମା।
ପୁଟୋଳ କୁରୁମା। ଦେଖ, ଆଉ ଗୋଟେ ରେଡ଼ି ହେଇଗଲା। ପୁଣି ସେଇ ସେମ୍ ପ୍ରୋସେସ୍ରେ ଆଉ ଗୋଟେ ଭର୍ତ୍ତି କରିନେବା ମସଲା। ଆପଣ ଯେତେ ମସଲା ଖାଇବେ ସେତେ ଭର୍ତ୍ତି କରିପାରିବେ। ବିନା ପିଆଜ ରସୁଣ, ବିନା ପିଆଜ ରସୁଣରେ କୁରୁମା ଆମର ହେଇଗଲା, ପୋଟଳ କୁରୁମା। ଏମିତି ସବୁଗୁଡ଼ା ମସଲା ଦେଇଦେବା, ତାପରେ ମୁଁ ଆପଣଙ୍କୁ ଦେଖାଉଛି। ତ ସାଙ୍ଗମାନେ, ଦେଖନ୍ତୁ, ସବୁ ପୋଟଳ ଆମର ମସଲା ଦେଇକି ରେଡ଼ି କଲେ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ଲୁକ୍ ଦେଖନ୍ତୁ କେତେ ସୁନ୍ଦର ଆସୁଛି। ତାପରେ କଡ଼େଇ ବସେଇ ନେଇଛେ, ସେଥିରେ ଦେବା ତେଲ, ୟାକୁ ଫ୍ରାଏ କରାଯିବ।
ପୋଟଳ ଏବେ ମସଲା ଦେଇକି ରେଡ଼ି କରିନେଲେ, ଏବେ ତାକୁ ତେଲ ପକେଇ ଭାଜି ନେବା ପୁଣି।
ତ ସାଙ୍ଗମାନେ, ଦେଖନ୍ତୁ, ଆମର କଡ଼େଇ ଗରମ ହେଇଛି, ତେଲ ଗରମ ହେଇଛି। ଏବେ ଗୋଟେ ପରେ ଗୋଟେ ପକେଇକି ତାକୁ ଭାଜି ନେବା।
ଏମିତି ତାକୁ ତେଲ କଡ଼ାରେ ହାଲକା ହାଲକା ଫ୍ରାଏ କରିନେବା। ପ୍ରଥମେ ଯେଉଁ ଭାଜି ନେଲେ ଆମେ ସେଟା କଞ୍ଚା ରହିବନି। ସେଟା ପଛଥର ଯେଉଁ ଭାଜିବା ମସଲା ଦେଇକି ଆମେ ଅଳ୍ପ ଅଳ୍ପ ଭାଜିଦେ ହେଇଯିବ। ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଲାଣି। ମଜା ଆସିଯିବ ଖାଇବାକୁ, ଟେଷ୍ଟି ସୁଆଦିଆ ରେସିପିଟିଏ। ପାଖରେ ଦେଖୁଥିବା ଦେଖାଯାଉ ଆପଣମାନଙ୍କୁ। ଏମିତି ତାକୁ ଧୀରେ ଧୀରେ ଉଲଟେଇ ଦେବା ଆମେ, ଏପଟ ସେପଟ କରିକି ଉଲଟେଇ ଦେବା। ବେଶୀ ସମୟ ଭାଜି ଦେବନି, ଅଳ୍ପ ସମୟରେ ଇଏ ହେଇଯିବ। ଆହୁରି ଏତିକି ଅଛି। ତ ସାଙ୍ଗମାନେ ଦେଖନ୍ତୁ, ଆମର ହେଇ ଆସିଲାଣି, ଏବେ କାଢ଼ି ନେବା। ତ ସାଙ୍ଗମାନେ ଦେଖନ୍ତୁ, ଆମେ ସେ ଫ୍ରାଏ କରି କାଢ଼ିଲେ, ପୁଣି ଆଉ ଯେଉଁ ନେକ୍ସଟ ଅଛି ତାକୁ ବି ସେମିତି ଫ୍ରାଏ କରିନେବା। ସେଇ ସେମ୍ ପ୍ରୋସେସ୍ ଫ୍ରାଏ କରିନେବା। ଫ୍ରାଏ କରିସାରିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି।
ପିଲାମାନେ, ଆମର ପୁଟୋଳ କୁରୁମା ରେଡ଼ି ହେଇଗଲା। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ପୁଟୋଳ କୁରୁମା।
ତ ସାଙ୍ଗମାନେ ଦେଖନ୍ତୁ, ଫାଇନାଲି ଆମର ସବୁ ଗୁଡ଼ାକ ପୁଟୋଳ କୁରୁମା ରେଡ଼ି ହେଲା। ଦେଖନ୍ତୁ କେତେ ସୁନ୍ଦର ଲୁକ୍ ଆସୁଛି, ଦେଖିପାରୁଥିବେ। ଆଉ ଘରେ ନିହାତି ଟ୍ରାଏ କରିବେ।
ଆପଣମାନଙ୍କୁ ଯଦି ଭଲ ଲାଗିଥାଏ ପୁଟୋଳ କୁରୁମାଟି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।